ବିଧବା ନାରୀମାନେ କ'ଣ ସବୁବେଳେ ଧଳା ଶାଢ଼ୀ ପିନ୍ଧିକି ରହିବେ? ଆଉ ସ୍ୱାମୀ ଯିବା ପରେ ସେମାନେ ସବୁ କ'ଣ କ'ଣ କରିବେ, କ'ଣ କରିବେ ନାହିଁ? ତା ସହିତ ଜଣେ ଝିଅ କ'ଣ ତାଙ୍କ ବାବାଙ୍କର ଶୁଦ୍ଧିକ୍ରିୟା କାମ ସବୁ କରିପାରିବ କି ନାହିଁ? ଏବଂ ଜଣେ ମରିଯାଇଥିବା ଲୋକର ସବୁ ଜିନିଷ ଆମେ କ'ଣ ବ୍ୟବହାର କରିବା କି କରିପାରିବା ନାହିଁ? ଏମିତି ବହୁତ ଗୁଡ଼ିଏ କଥା ଆଜିର ଏହି ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଜାଣିବା ବାପାଙ୍କ ଶୁଦ୍ଧିକ୍ରିୟା ଝିଅମାନେ କରିପାରିବେ କି ନାହିଁ। ଶୁଦ୍ଧିକ୍ରିୟା ମାନେ ମୃତ୍ୟୁର 10, 11, 12 ଆଉ 13 ଦିନରେ ହେଉଥିବା ପିଣ୍ଡଦାନ, ସପିଣ୍ଡୀକରଣ, ଶ୍ରାଦ୍ଧ, ଘର ଶୁଦ୍ଧି ଏସବୁକୁ ମିଶାଇକି ହିଁ ଶୁଦ୍ଧିକ୍ରିୟା କୁହନ୍ତି। ଗରୁଡ଼ ପୁରାଣ ଏବଂ ଧର୍ମଶାସ୍ତ୍ର ଅନୁସାରେ ଯାହାର ପୁଅ ନାହିଁ ତାଙ୍କର ଶୁଦ୍ଧିକ୍ରିୟା ଝିଅମାନେ ହିଁ କରିବେ, ନହେଲେ ଆତ୍ମାକୁ ସଦ୍ଗତି ମିଳିବ ନାହିଁ। କାରଣ କିଏ ହେଲେ ବି ତ ଆମର ଶୁଦ୍ଧିକ୍ରିୟା କରିବାର ଅଛି ନା। ଯଦି ଘରେ ପୁଅ ଅଛି କିନ୍ତୁ ସେ ନାବାଳକ କିମ୍ବା ତା'ର ଦେହ ଅସୁସ୍ଥ ରହୁଛି, କିମ୍ବା ପୁଅ ଯଦି ବିଦେଶରେ ରହୁଛନ୍ତି, ମାନେ ଆସିପାରୁନାହିଁ, କିମ୍ବା ପୁଅ ଶୁଦ୍ଧିକ୍ରିୟା କରିବାକୁ ମନା କରୁଛି, ଚାହୁଁନାହିଁ, କିମ୍ବା ଅନ୍ୟ ଧର୍ମ ସେ ଗ୍ରହଣ କରିଛି, ତାହେଲେ ଏପରି ପରିସ୍ଥିତିରେ ମଧ୍ୟ ଝିଅ ଶୁଦ୍ଧିକ୍ରିୟା କଲେ ପୁଣ୍ୟ ହୋଇଥାଏ। ପୁଅ ଥିଲେ ମଧ୍ୟ ଝିଅ ଶୁଦ୍ଧିକ୍ରିୟା ମଧ୍ୟ କରିପାରିବେ। ଝିଅ ବାହା ହେଲା ପରେ ପର ଘରକୁ ଚାଲିଯାଏ, ଏଇଟା ହେଉଛି ସମାଜର କଥା, ଶାସ୍ତ୍ରର କଥା ନୁହେଁ। ମନୁସ୍ମୃତି କହେ ଝିଅ ବି ପୁଅ ପରି, ବାପା ମାଆଙ୍କର ଋଣ ଝିଅ ଉପରେ ମଧ୍ୟ ରହିଥାଏ। ତେଣୁ ଝିଅର ବାହାଘର ପରେ ମଧ୍ୟ ଝିଅ ବାପାଙ୍କ ଶୁଦ୍ଧିକ୍ରିୟା କରିପାରିବ। ଝିଅ ବାହା ହେଲା ପରେ ସବୁଠାରୁ ଭଲ ହେଉଛି ଝିଅ ସହିତ ଜ୍ୱାଇଁ ମିଶିକି ଶୁଦ୍ଧିକ୍ରିୟା କରିପାରିବେ। ମାନେ ଯଦି ଦୁଇ ଜଣଙ୍କ ମିଶିକି କରନ୍ତି ତାହେଲେ ଏଇଟା ବହୁତ ଉତ୍ତମ। ଯଦି ସ୍ୱାମୀ ନାହାନ୍ତି ତାଙ୍କର, କିମ୍ବା ସ୍ୱାମୀ ଯଦି ଶୁଦ୍ଧିକ୍ରିୟା କରିବାକୁ ମନା କରୁଛନ୍ତି, ଚାହୁଁନାହାନ୍ତି, ତାହେଲେ ଝିଅ ଏକୁଟିଆ ମଧ୍ୟ କରିପାରିବେ। ଏଥିରେ କୌଣସି ବି ଦୋଷ ନାହିଁ, ବରଂ ଭଲ କଥା। ସମାଜରେ ସମସ୍ତେ ତାହେଲେ ଝିଅଙ୍କୁ ଶୁଦ୍ଧି କାର୍ଯ୍ୟ କରିବାକୁ କାହିଁକି ମନା କରନ୍ତି, ଆପଣମାନେ ବି ଏଇଟା ଜାଣିବାକୁ ଚାହାନ୍ତି। ଆଗରୁ ଝିଅମାନଙ୍କୁ ପାଠ ପଢ଼ା ଯାଉନଥିଲା, ସେମାନେ ମନ୍ତ୍ର ବି ପଢ଼ି ପାରୁନଥିଲେ କି ଜାଣିପାରୁନଥିଲେ। ସେଇଥିପାଇଁ ପୁଅମାନଙ୍କୁ କୁହାଯାଉଥିଲା ଶୁଦ୍ଧି କାର୍ଯ୍ୟ କରିବା ପାଇଁ। ପୁଅ ବଂଶ ବଢ଼ାଏ ବୋଲି ତାକୁ ଅଧିକାର ଦିଆଯାଉଥିଲା ଶୁଦ୍ଧିକ୍ରିୟା କରିବା ପାଇଁ। କିନ୍ତୁ ଏବେ ଝିଅମାନେ ମଧ୍ୟ ବାପାଙ୍କର ନାଁ ରଖୁଛନ୍ତି, ତ ଭଲ ପାଠ ପଢ଼ୁଛନ୍ତି, ଚାକିରି ମଧ୍ୟ କରିପାରୁଛନ୍ତି, ସବୁ ପଢ଼ିପାରୁଛନ୍ତି। ତ ଗୟା, ପୁରୀ, ବାରାଣସୀରେ ଏବେ ଝିଅମାନେ ପିଣ୍ଡଦାନ ମଧ୍ୟ କରୁଛନ୍ତି, ଶ୍ରାଦ୍ଧ ପକାଉଛନ୍ତି। ତେଣୁକରି ଝିଅମାନେ ଶୁଦ୍ଧିକ୍ରିୟା କଲେ କିଛି ବି ଅସୁବିଧା ନାହିଁ। ଏବେ ଜାଣିବା ମରିଯାଇଥିବା ଲୋକର କେଉଁ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଯେଉଁ ଜିନିଷ ମୃତ୍ୟୁ ସମୟରେ କିମ୍ବା ମୃତ୍ୟୁ ପରେ ଶରୀରରେ ଲାଗିଥିବା ସେହି ଜିନିଷକୁ ବ୍ୟବହାର କରିବାକୁ ମନା କରାଯାଏ। ମାନେ ମୃତ୍ୟୁ ବେଳେ ଯେଉଁ ବ୍ୟକ୍ତି ମରିଥିବେ ତାଙ୍କ ଦେହରେ ଯେଉଁ ସବୁ ଲୁଗାପଟା ଲାଗିଥିବ, ଯେଉଁ ଜିନିଷ ଲାଗିଥିବ, ତାକୁ ବ୍ୟବହାର କରିବାକୁ ମନା କରାଯାଇଛି। କାରଣ ସେଥିରେ ପ୍ରେତ ଦୋଷ ବା ନକାରାତ୍ମକ ଶକ୍ତି ଲାଗିଥାଏ ବୋଲି ଶାସ୍ତ୍ର କୁହେ। ମୃତ୍ୟୁ ସମୟରେ ପିନ୍ଧିଥିବା ଲୁଗାକୁ ଅନ୍ୟ କେହି ପିନ୍ଧିଲେ ଆତ୍ମାର ମୋହ ମଧ୍ୟ ରହିଥାଏ। ସେହି ଲୁଗା ପିନ୍ଧିଲେ ଅଶାନ୍ତି, ଖରାପ ସ୍ୱପ୍ନ ଆସିଥାଏ। ମରିବା ସମୟରେ ଯେଉଁ ବିଛଣାରେ ସେ ଶୋଇଥିବେ ସେଥିରେ ମଧ୍ୟ ମୃତ୍ୟୁ ଦୋଷ ରହେ। ଏହାକୁ ବ୍ୟବହାର କରିବା କଥା ନୁହଁ। ମୃତ୍ୟୁ ସମୟରେ ଦେହରେ ଲାଗିଥିବା ସୁନା ଗହଣା ତାକୁ ପିନ୍ଧିଲେ ମଧ୍ୟ ଆତ୍ମା ପାଖକୁ ଆସିଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଆଉ ଘରେ ସବୁବେଳେ କଳହ ମଧ୍ୟ ହୋଇଥାଏ। ସେହି ଅଳଙ୍କାରକୁ ଆପଣମାନେ ନଦୀ ଜଳରେ ଉଝେଇ ଦେବା ଉଚିତ, ଗଙ୍ଗା ଜଳରେ, ନହେଲେ ନାହିଁ ବଣିଆ ପାଖରେ ତରଳେଇକି ନୂଆ ଗହଣା ତିଆରି କରିକି ପିନ୍ଧିପାରିବ। ସେହି ଗହଣାକୁ ସିଧା ପିନ୍ଧିବ ନାହିଁ। ଶ୍ମଶାନକୁ ଯାଇଥିବା ଜୋତା ବା ଚପଲ ଘରକୁ ପିନ୍ଧିକି ଆସିଲେ ଅଶୁଭ। ମୃତ୍ୟୁର ନକାରାତ୍ମକ ଶକ୍ତି ମଧ୍ୟ ଘରକୁ ପଶିଥାଏ। ଚପଲକୁ ସେଇଠି ହିଁ ପକାଇଦେବେ, ଘରକୁ ଆଉ ତାକୁ ଆଣିବେ ନାହିଁ। ମୃତ୍ୟୁ ସମୟରେ ସେ ଯେଉଁ ଗିନାରେ ଖାଇଥିଲେ ସେଥିରେ ଖାଇଲେ ରୋଗ ହୁଏ ବୋଲି କୁହାଯାଇଛି। ଯଦି ତାହା ମାଟିର ହୋଇଥାଏ ତାହେଲେ ତାକୁ ଭାଙ୍ଗିଦେବେ, ନହେଲେ ଅଲଗା ଧାତୁର ହେଲେ ତାକୁ ଉଝେଇ ଦେବେ, ମାନେ ପକାଇଦେବେ ବାହାରେ। ନିଜେ ସେଇ ଗିନା ତାଟିଆକୁ ବ୍ୟବହାର କରିବେ ନାହିଁ। ଅଲଗା ରଖାଯାଇଥିବା ଲୁଗା ଅଳଙ୍କାର ଯାହାକୁ ଆଲମାରିରେ ରଖାଯାଇଥିଲା, ନୂଆ ରଖାଯାଇଥିଲା, ତାହା ମୃତ୍ୟୁ ସମୟରେ ଦେହରେ ନଥିଲା, ତାକୁ ଗଙ୍ଗାଜଳ ଛିଞ୍ଚିକି 13 ଦିନ ଶୁଦ୍ଧି ପରେ ବ୍ୟବହାର କରିପାରିବ। ଜମି, ବାଡ଼ି, ଘର ସମ୍ପତ୍ତି ଉପରେ କିଛି ଦୋଷ ନାହିଁ। ଶୁଦ୍ଧିକ୍ରିୟା ପରେ ଏହାକୁ ମଧ୍ୟ ବ୍ୟବହାର କରିପାରିବ। ବହି, ଫଟୋ ସ୍ମୃତି ହିସାବରେ ତାକୁ ରଖିପାରିବ ପାଖରେ, ଏଥିରେ କିଛି ଦୋଷ ନାହିଁ। ଗରୁଡ଼ ପୁରାଣର ନିୟମ ଅନୁସାରେ ଶବ ସହ ଯାହା ଛୁଇଁଛି ତାକୁ ତ୍ୟାଗ କର। ମାନେ ଯେତେବେଳେ ଜଣେ ମରିବ ତା ସହିତ ଯାହା ସବୁ ସେ ଜିନିଷ, ମାନେ ଯାହା ଲୁଗାପଟା ପିନ୍ଧିଛି, ଯେଉଁ ବିଛଣାରେ ଶୋଇଛି, ଯେଉଁ ଗିନାରେ ସେ ଖାଉଥିଲା ପିଉଥିଲା, ଏସବୁ ଜିନିଷ ବ୍ୟବହାର କରିବ ନାହିଁ। ଯେଉଁ ଅଳଙ୍କାର ସେ ପିନ୍ଧିଛି ତାକୁ ମଧ୍ୟ ବ୍ୟବହାର କରିବା କଥା ନୁହଁ। ବାକି ଜିନିଷ ସବୁ ଶୁଦ୍ଧ ଅଛି, ତାକୁ ଆପଣ ବ୍ୟବହାର କରିପାରିବେ।
ଏବେ ଜାଣିବା ସ୍ୱାମୀ ଚାଲିଯିବା ପରେ ବିଧବା ନାରୀଙ୍କୁ କ'ଣ କରିବା ଉଚିତ। ଆଜିକାଲି ସମାଜ ବଦଳି ଯାଇଛି। ଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ହେଉଛି ବିଧବା ନାରୀମାନଙ୍କୁ ସମ୍ମାନ ଏବଂ ଶାନ୍ତିରେ ବଞ୍ଚିବାକୁ ଦେବା, ଯେଉଁଟାକି ଆଜିକାଲି ସମ୍ଭବ ହେଉନାହିଁ। ସମସ୍ତେ ଜଣେ ଜାଣୁଛନ୍ତି ଯେ ଜଣେ ଯଦି ବିଧବା ନାରୀ ଅଛନ୍ତି, ତାଙ୍କୁ ଅଧିକରୁ ଅଧିକ ହଇରାଣ କରିବାରେ ଲାଗିଯାଉଛନ୍ତି, ଯାହାକି ଭୁଲ କଥା। ବିଧବା ନାରୀଙ୍କୁ ନିର୍ଯାତନା ଦେବା ଏହା ଶାସ୍ତ୍ର ବିରୋଧୀ କାମ ଅଟେ। ସ୍ୱାମୀଙ୍କ ଆତ୍ମାର ଶାନ୍ତି ପାଇଁ ଏକ ବର୍ଷ ପାଇଁ ଧଳା ଶାଢ଼ୀ ପିନ୍ଧିବା, ସାଧା ଖାଦ୍ୟ ଖାଇବା, ଉତ୍ସବକୁ ନ ଯିବା, ଏସବୁ ମାନିବାକୁ ପଡ଼ିଥାଏ। କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ଯେଉଁ ନାରୀଙ୍କର ଇଚ୍ଛା, ସେ ତାଙ୍କ ସ୍ୱାମୀଙ୍କ ପାଇଁ ଏହା କରିପାରିବେ, କିନ୍ତୁ ମାନେ ନୁହଁ ଯେ କରିବାକୁ ବାଧ୍ୟ। ତ ବିଧବା ନାରୀ ପ୍ରତି ବର୍ଷ ତିଥିରେ ଶ୍ରାଦ୍ଧ କଲେ ସ୍ୱାମୀଙ୍କର ଆତ୍ମା ତୃପ୍ତ ହୁଏ, ପିତୃଲୋକରୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ପୁଅ ନଥିଲେ ଝିଅ କିମ୍ବା ସ୍ତ୍ରୀ ନିଜେ ମଧ୍ୟ ସ୍ୱାମୀଙ୍କର ଶ୍ରାଦ୍ଧ କରିପାରିବେ। ପଣ୍ଡିତଙ୍କୁ ଘରକୁ ଡାକି କିମ୍ବା ବାହାରେ ତୀର୍ଥସ୍ଥାନରେ ମଧ୍ୟ ତାଙ୍କର ଶ୍ରାଦ୍ଧ କରିପାରିବେ। ମନକୁ ଶାନ୍ତି ଦେବା ପାଇଁ, ଦୁଃଖରୁ ବାହାରିବା ପାଇଁ ପ୍ରତିଦିନ ସେ ଗୀତା ପାଠ କରିପାରିବେ, ମନ୍ଦିର ଯାଇକି ଗରିବଙ୍କୁ ଦାନ କିଛି କରିପାରିବେ, ମନ୍ଦିର ମଧ୍ୟ ଯାଇପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ, ଠାକୁରଙ୍କ ନାମ ଜପ କରିପାରିବେ। ଏସବୁ ତାଙ୍କ ପାଇଁ ଭଲ। ସ୍ୱାମୀ ଯିବା ପରେ ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମାଆଙ୍କ ଉପରେ ଥାଏ। ପିଲାମାନଙ୍କୁ ସଂସ୍କାର ଦେବା, ଏଇଟା ହିଁ ସ୍ୱାମୀଙ୍କ ପ୍ରତି ପ୍ରକୃତ ଭଲ ପାଇବା। କେବଳ ଗୋଟେ ବର୍ଷ ପାଇଁ ସ୍ୱାମୀଙ୍କ ସଦ୍ଗତି ପାଇଁ ସାଧା ଜୀବନଯାପନ କରିବା ଉଚିତ। ବର୍ଷେ ପରେ ସବୁ ସାଧାରଣ ପରି ଚଳିଲେ ଭଲ। ଯେମିତି ଆପଣ ଆଗରୁ ଚଳୁଥିଲେ, ସେମିତି ଚଳିଲେ କିଛି ଅସୁବିଧା ନାହିଁ। ସମାଜରେ ତିନିଟା ଭୁଲ ଧାରଣା ଅଛି ଯେ ବିଧବା ନାରୀମାନେ ଅଶୁଭ। ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଗରୁଡ଼ ପୁରାଣ କୁହେ, ଯେଉଁ ସ୍ତ୍ରୀ ପତିବ୍ରତା ସେ ସାକ୍ଷାତ ଲକ୍ଷ୍ମୀ, ତ ତାଙ୍କୁ ଅପମାନ କଲେ ମହାପାପ ହୋଇଥାଏ। ସମାଜରେ ଆଉ ଗୋଟେ କଥା ମଧ୍ୟ ଅଛି, ସବୁଦିନ ପାଇଁ ଧଳା ଲୁଗା ପିନ୍ଧିବ। ଏଇଟା ମଧ୍ୟ ଭୁଲ ଅଟେ। କେବଳ ଗୋଟେ ବର୍ଷ ପାଇଁ ଧଳା ଲୁଗା ପିନ୍ଧିବ, ସାଧା ଜୀବନ ଜିଇଁବା ଉଚିତ। ଏହା ସ୍ୱାମୀଙ୍କ ମଙ୍ଗଳ ପାଇଁ କରାଯାଏ। ଗୋଟେ ବର୍ଷ ଯେହେତୁ ବର୍ଷିକିଆ ହେବ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏମିତି କରିବେ। ଗୋଟେ ବର୍ଷ ପାଇଁ ଧଳା ଲୁଗା ପିନ୍ଧିବେ, ସାଧା ଜୀବନ ବଞ୍ଚିବେ, ସାଧା ଭୋଜନ କରିବେ, ଏସବୁ। ତାପରେ ଗୋଟେ ବର୍ଷ ପରେ ସବୁ ସାଧାରଣ ପରି ରଙ୍ଗୀନ ଲୁଗା ପିନ୍ଧିପାରିବେ, ଖୁସିରେ ତାଙ୍କ ଇଚ୍ଛାରେ ସେ ବଞ୍ଚିପାରିବେ। ତ ଏଥିରେ କିଛି ଅସୁବିଧା ନାହିଁ। କାହାର ଏଥିରେ ତାଙ୍କୁ କିଛି ହଇରାଣ କରିବା ମଧ୍ୟ ଉଚିତ ନୁହଁ। ସମାଜରେ କୁହନ୍ତି ଜଣେ ବିଧବା ନାରୀ ବିବାହ କରିପାରିବ ନାହିଁ। ଏହା ମଧ୍ୟ ଗୋଟେ ଭୁଲ ଅଟେ। ଯୁବତୀ ବିଧବାଙ୍କ ପୁଣି ଥରେ ବିବାହକୁ ବା ପୁନଃ ବିବାହକୁ ପରାଶର ସ୍ମୃତି ଅନୁମତି ଦେଇଛନ୍ତି। ଏହାକୁ ସମାଜ ମନା କରୁଛି, କିନ୍ତୁ ଶାସ୍ତ୍ର ଏହାକୁ ମନା କରେନି। ତ ଏଟା କିଛି ବି ପାପ ନୁହେଁ। ଆଜିର ବିଧବା ନାରୀଙ୍କ ପାଇଁ ସବୁଠାରୁ ବଡ଼ କଥା, ଚାକିରି କର, ବ୍ୟବସାୟ କର, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ। ଶାସ୍ତ୍ର ମନା କରେନି ଏହାକୁ। ମାନେ ସମାଜ ହିଁ କିଛି କିଛି କ୍ଷେତ୍ରରେ ଏହାକୁ ବାରଣ କରୁଛି, କିନ୍ତୁ ଶାସ୍ତ୍ର ମନା କରେନି। ଯାହା ହେଲା ଏସବୁ ଭାଗ୍ୟ। ତ ନିଜକୁ କେବେ ତୁମେ ନିଜେ ଦୋଷ ଦିଅ ନାହିଁ। ଭଗବାନଙ୍କ ନାମ ନେଇକି ଆଗକୁ ହିଁ ବଢ଼। ଲୋକ କ'ଣ କହିବେ ଭାବିକି ଦୁଃଖରେ କେବେ ରୁହ ନାହିଁ। ତୁମ ଜୀବନ ତୁମ ନିଷ୍ପତ୍ତି। ଭଗବାନ ତୁମ ସାଙ୍ଗରେ ସବୁବେଳେ ହିଁ ଅଛନ୍ତି। ତ ସେଥିପାଇଁ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ରଖିବା ଦରକାର। ଏବେ ଜାଣିବା ମୃତ୍ୟୁର 6 ମାସ ଆଗରୁ କେଉଁ ସଂକେତ ଜଣେ ମନୁଷ୍ୟକୁ ମିଳିଥାଏ। ମୃତ୍ୟୁର 6 ମାସ ଆଗରୁ ଯମରାଜ ଏମିତି କିଛି ସଂକେତ ଦେଇଥାନ୍ତି ଯେ ମନୁଷ୍ୟ ଡରିକି ଯେମିତି ଧର୍ମକର୍ମ କରିବ, ଠାକୁରଙ୍କ ନାମ ନେବ। ତୁମେ ଏହି ସଂକେତରୁ ଜାଣିବ ଯେ ମୃତ୍ୟୁ ବହୁତ ନିକଟତର ଅଛି। ଯଦି ଖରା ସମୟରେ ବା ଦୀପର ଆଲୋକରେ ମଧ୍ୟ ନିଜର ଛାଇ ଆପଣଙ୍କୁ ଦେଖାଯାଉନି କି ଛାଇରେ ମୁଣ୍ଡ ନଥିବା, ଶରୀର ନଥିବା, ଏପରି ମୁଣ୍ଡ ଶରୀର ଅଲଗା ପରି ଦେଖାଯିବ କି ଅଜୀବ ଟାଇପ୍ର ଦେଖାଯିବ, ଛାଇ ମଧ୍ୟ ଦେଖାଯିବନି, ତାହେଲେ ଜାଣିବ ମୃତ୍ୟୁ ଆଉ 6 ମାସ ଭିତରେ ହେବାକୁ ଯାଉଛି। ଆଉ ଏକ ବଡ଼ ସଂକେତ ହେଲା ସ୍ୱପ୍ନରେ କିମ୍ବା ଆଖପାଖରେ ମରିଯାଇଥିବା ଲୋକଙ୍କୁ ସବୁବେଳେ ଦେଖିବା, ଅନୁଭବ କରିବା। ଭାବିବେ ଯେ ଆଖପାଖରେ ଆପଣଙ୍କର ଯେଉଁମାନେ ମରିଯାଇଛନ୍ତି ସେମାନେ ହିଁ ଅଛନ୍ତି, ଆପଣଙ୍କୁ ସେମିତି ଲାଗିବ। ଏହାର ମାନେ ପିତୃଲୋକରୁ ଡାକରା ଆସୁଛି ଯେ ଆୟୁଷ ଆପଣଙ୍କର ସରି ସରି ଯାଉଛି। ତାପରେ ହେଉଛି ଦର୍ପଣରେ ନିଜକୁ ଦେଖିଲେ ନାକ କାନ ତେଢ଼ା ମାନେ ବଙ୍କା ଦେଖାଯିବ। ଯେତେ ସିଧା କଲେ ବି ନାକ ବଙ୍କା ଦେଖାଯିବ। ମୁହଁ ଏକ ଅଲଗା ଲୋକର ମଧ୍ୟ ଦେଖାଯିବ। ନାକ କାନ ସବୁବେଳେ ଥଣ୍ଡା ପଡ଼ିଯିବ। ଏମିତି ହେଲେ ମୃତ୍ୟୁ ସମୟ ପାଖେଇ ଆସୁଛି ବୋଲି ଆମେ ଜାଣିପାରିବା। ଶରୀରରୁ ଏକ ଅଜବ ସ୍ମେଲ୍ ମଧ୍ୟ ବାହାରିବ, ଯେମିତିକି ମରିଯାଇଥିବା ଶବର ଗନ୍ଧ ପରି ନିଜ ଶରୀର ସ୍ମେଲ୍ କରିବ। ମାନେ ଯେତେ ଧୁଆଧୁଇ ସଫାସଫି ହେଲେ ବି ଆପଣଙ୍କୁ ସେ ସ୍ମେଲ୍, ପଚା ସ୍ମେଲ୍, ମାନେ ଶବର ସ୍ମେଲ୍, ଏସବୁ ସ୍ମେଲ୍ ହେବ। ଆଉ ତା ସହିତ ଚନ୍ଦ୍ର ତାରା ସବୁ ଖଣ୍ଡ ଖଣ୍ଡ ଦେଖାଯିବ। ମାନେ ମୃତ୍ୟୁ ପାଖେଇ ଆସିଲେ ଆଖିର ଜ୍ୟୋତି କମି କମିଯାଏ, ସେଥିପାଇଁ ଏସବୁ ଏମିତି ହୋଇଥାଏ।
ଦୀପର ଆଲୋକ ଦେଖା ମଧ୍ୟ ଯିବ ନାହିଁ। ଦୀପ ଜାଳିଲେ ବି ବାରମ୍ବାର ଲିଭିଯିବ କିମ୍ବା ଦୀପ ଜଳୁଥିବ, ଆପଣଙ୍କୁ ଲାଗିବ ଦୀପଟି ଲିଭିଯାଇଛି, ତ ଏମିତି ଦେଖାଯିବ। ଏଇସବୁ ଲକ୍ଷଣ ଦେଖାଗଲେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସୁଛି ବୋଲି ବୁଝିବାକୁ ହେବ। ଆଉ କିଛି କ୍ଷେତ୍ରରେ ମଧ୍ୟ ଶାରୀରିକ ଅସୁସ୍ଥତା ପାଇଁ ମଧ୍ୟ କିଛି କିଛି କାରଣ ଦେଖାଯାଏ, କିନ୍ତୁ ତଥାପି ଯାହା ପୁରାଣ ଶାସ୍ତ୍ର କୁହେ, ଗରୁଡ ପୁରାଣ କୁହେ, ଏସବୁ ଲକ୍ଷଣ ଯେଉଁ ବ୍ୟକ୍ତି ପାଖରେ ଦେଖାଯାଏ, ମୃତ୍ୟୁ ପାଖାପାଖି 3ରୁ 6 ମାସ ଭିତରେ ତାଙ୍କର ହେବାକୁ ଯାଇଥାଏ ବା ଏସବୁ ସଙ୍କେତ ଯେଉଁମାନଙ୍କୁ ଦେଖାଯାଏ, ମୃତ୍ୟୁ ତାଙ୍କର ବହୁତ ପାଖରେ ଥାଏ। ଯଦି ଜଣେ ମନୁଷ୍ୟକୁ ଏହିସବୁ ସଙ୍କେତ ମିଳୁଛି, ତାହେଲେ ଗରୁଡ ପୁରାଣ ଅନୁସାରେ ତାଙ୍କୁ ଡରିବା କଥା ନୁହେଁ। ସୁଧୁରି ଯିବାର ସମୟ ଆସିଗଲା ବୋଲି ଭାବିବେ। ହରିନାମ ଜପ କରିବା, ଗୋ ସେବା କରିବା, ଗରିବଙ୍କୁ ସାହାଯ୍ୟ କରିବା, ଶତ୍ରୁତା ସବୁ ଶେଷ କରିଦେବା, ଗୀତା ପାଠ କରିବା, ଭାଗବତ ପଢ଼ିବା, ଏସବୁ ଧାର୍ମିକ କାର୍ଯ୍ୟ କରିବା ଆରମ୍ଭ କରିବା ଉଚିତ। ଯଦି କେହି ଭକ୍ତିରେ ଭଗବାନଙ୍କ ନାମ ନିଏ, ଯମରାଜ ତାର ଆୟୁଷ ମଧ୍ୟ ବଢ଼ାଇ ଦିଅନ୍ତି। ତ ଏଟା ମଧ୍ୟ କେହି ଭୁଲିବା କଥା ନୁହେଁ ଆଉ ଡରିବା କଥା ମଧ୍ୟ ନୁହେଁ। ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣମାନେ କିଛି ନା କିଛି ନିଶ୍ଚୟ ଜାଣିବାକୁ ଆଉ ଶିଖିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା ଆଉ କିଛି ମାତ୍ରାରେ ବି ଆପଣମାନଙ୍କୁ ପସନ୍ଦ ଆସିଲା, ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିଦିଅନ୍ତୁ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।